ଦେଖନ୍ତୁ, ଅଲରେଡ଼ି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବରେ ଆଜି ଆପ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଯେଉଁ ଖଜଣା ସିଷ୍ଟମ୍ ଥିଲା, ତାକୁ ଆମେ ଅନଲାଇନ୍ କରିଥିଲୁ ପ୍ରଥମେ। ଏ ଡିପାର୍ଟମେଣ୍ଟ 5T ଆସିଲା ପରେ ତାକୁ ପ୍ରଥମେ ତାକୁ କରିଥିଲା ଅନଲାଇନ୍ ଏବଂ ଆଜି ଆପ୍ ହେଲା, ସୋ that ଆଉ ଟିକେ ସୁବିଧା ହେଲା, ଲୋକ ଘରେ ବସିକି ମଧ୍ୟ ମୋବାଇଲରେ ତାକୁ କରିପାରିବେ। ତେଣୁ ଏ କଥା ମଧ୍ୟ ହେଇଛି। ତେଣୁ ମୁଁ ଭାବୁଛି ୟାର ଉପଯୋଗିତା ଯଥେଷ୍ଟ ଅଛି। କି ଏସବୁ କରିବା ପାଇଁ ଦୂରେ ରହୁଥିଲେ, ଅଳ୍ପ ପଇସା ଦେବା ପାଇଁ ସେମାନେ ଆସୁଥିଲେ, ବହୁ ଖର୍ଚ୍ଚ କରୁଥିଲେ। ସୋ ଯେକୌଣସି ଜାଗାରେ ଥାଇକିରି ତାକୁ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ସେମାନେ ସେ ସୁବିଧା ସୁଯୋଗ ପାଇବେ।
ସାର୍, ତାର ପାଉତିଟା କେମିତି ପାଇବ? ଯୋଉ ରସିଦଟା କେମିତି ପାଇବେ ସେମାନେ? ତାକୁ ପୁଣି ପ୍ରିଣ୍ଟ କରିବାକୁ ପଡ଼ିବ ନା କ'ଣ?
ନାଇଁ, ଆପଣ ସେଇଟା ଅଟୋମେଟିକାଲି ସେ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ତାକୁ ଆମେ ସରଳୀକରଣ କରୁଛୁ। ସେଥିରେ ଦୁଇଟା କଥା ହେବ। ପ୍ରଥମେ ତ ଲୋକ ଯେଉଁ ଅଫିସକୁ ଆସୁଥିଲେ, ସେଥିରେ ଆସିବାର କମ୍ ହେବ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଅଫିସର୍ସ ମାନେ ଅଧିକା ଟାଇମ୍ ଦେଉଥିଲେ ଏଥିରେ, ସୋ ଟାଇମ୍ଟା ବଞ୍ଚିଯିବ, ସେମାନେ ଅଲଗା କାମରେ ଲାଗିପାରିବେ। ତେଣୁ ଏ ସିଷ୍ଟମ୍ ଗୁଡ୍।
ସେ ଗାଁ ଗହଳିରେ ସବୁ ଲୋକ ତ ଏମିତି ଅନଲାଇନରେ କରିବା।
ହଁ, ଠିକ। ଆପଣ ଯୋଉ କଥା କହୁଛନ୍ତି, ନାଇଁ, ଆପଣ ଯୋଉ କଥା କହିଛନ୍ତି, ଯୋଉମାନଙ୍କର ଏଇ ସୁବିଧା ଅଛି ସେମାନେ ତାକୁ କରିପାରିବେ ଏବଂ ଗାଁ ଗହଳି ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା ଅଛି, ଜନସେବା କେନ୍ଦ୍ରକୁ ଆମେ ବନ୍ଦ କରୁନାହୁଁ, ସେ କଥା ହେଇପାରିବ। ଯେଉଁମାନଙ୍କ ପାଇଁ ନାହିଁ ସେ ସୁବିଧା, ସେମାନେ ତାକୁ କରିବେ, ସେ କିଛି ଅସୁବିଧା ନାହିଁ। କିନ୍ତୁ ବହୁ ଲୋକଙ୍କ ପାଖରେ ଆଜିକା ଦିନରେ ବି ଏଇ କଥା ଆସିଗଲାଣି, ମୋବାଇଲ ବ୍ୟବସ୍ଥା ଆସିଗଲାଣି, ତେଣୁ ସେମାନେ ସୁବିଧା ହେଇପାରିବ।